ବନ୍ୟା ଆମର ବର୍ତ୍ତମାନ ଆମର ଗତକାଲି ଠାରୁ ଆମର ବୈତରଣୀରେ ଯେଉଁ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା, ସେ ବର୍ତ୍ତମାନ ତାର ସେ ଇଏ କମିଗଲାଣି, ୱାଟର ଲେଭେଲ ଆଖୁଆପଦା ପାଖରେ କମିଲାଣି ରିସିଡ଼ିଂ ଟ୍ରେଣ୍ଡରେ ଏବଂ ଆନ୍ଦପୁର ପାଖରେ ବି ବୈତରଣୀର କମିଗଲାଣି। ସୋ ବୈତରଣୀରେ ବର୍ତ୍ତମାନ ଆମେ ଯେଉଁ ରାତି ସାରା ୱାଚ୍ ଆଣ୍ଡ ୱାର୍ଡ ଥିଲା, ସେମିତି କିଛି ଅସୁବିଧା ହେଇନି, ବଡ଼ ଅଘଟଣ ଘଟିନି। ବଟ୍ ବୈତରଣୀ ଇଏ ଗଲା ବୈତରଣୀ ବନ୍ୟା। ବର୍ତ୍ତମାନ ବ୍ରାହ୍ମଣୀରେ ସକାଳୁ ଟିକେ ତାଙ୍କର ୱାଟର ଲେଭୁଲ ରିଜର୍ଭ ଆମର ରିଭରର ବଢ଼ି ଚାଲିଛି। ଜେନାପୁର ପାଖରେ ବହୁତ ତଳେ ଅଛି, ବିପଦ ସଂକେତ ତଳେ ଅଛି। ବଟ୍ ମହାନଦୀରେ ବର୍ତ୍ତମାନ ଆମର ଯେଉଁ ପ୍ରଚୁର ବର୍ଷା ହେଲା, ହେଭି ଟୁ ହେଭି ହେଭି ଯେଉଁ ରେନଫଲ୍ ହେଲା, ତା ଦ୍ୱାରା ଆମେ ଯେଉଁ ବନ୍ୟା ଜଳ ବରମୂଳ ପାଖରେ ଆମେ ପାଇଲୁ। ସୋ ଆମେ ଆଗରୁ କାଲି ରାତିରୁ ମେସେଜ ଦେଇଥିଲୁ 8 ଲକ୍ଷ ହେବ, କିନ୍ତୁ ବର୍ତ୍ତମାନ ଆମ ଆକଳନ କହୁଛି ଯେ ସନ୍ଧ୍ୟା ସୁଦ୍ଧା ବର୍ତ୍ତମାନ ତ 8,30,000 ଧରନ୍ତୁ, 8,28,000 ବନ୍ୟା ଜଳ ପ୍ରବାହିତ ହେଉଛି ମୁଣ୍ଡଳିରେ 10ଟା ସୁଦ୍ଧା। ଏବଂ ଏଇଟା ବଢ଼ି ବଢ଼ି ଯେହେତୁ ଇନକ୍ରିଜିଂ ଟ୍ରେଣ୍ଡରେ ଅଛି, ଯଦିଓ ବରମୂଳରେ ଆମର ୱାଟର ଲେଭେଲ କମି କମି ଗଲାଣି, ସୋ ବଟ୍ ମୁଣ୍ଡଳିରେ ବଢ଼ି ବଢ଼ି ଯାଉଛି। ସୋ ଆମେ ଆଶା ରଖୁଛୁ କରୁଛୁ ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା 5ଟା 6ଟା ସୁଦ୍ଧା ଆମର ପିକ୍ ଫ୍ଲଡ୍ ଯେଉଁଟା 9 ଲକ୍ଷରୁ 9,50,000 ଭିତରେ ଆମେ ହିସାବ କରୁଛୁ, ସେଇଟା ଆମର ମୁଣ୍ଡଳି ଦ୍ୱାରା ପ୍ରବାହିତ ହେବ। ଆମେ ତ ଏବେ ସୁଦ୍ଧା ଆସିନି, ଯଦିଓ କାଣିରେ ଗୋଟେ ଛୋଟ କଟ୍ ଭଳିଆ ହେଇଛି ବୋଲି ଆମେ ଖବର ପାଇଛୁ, ଗୋଟେ ଅଫିସିଆଲି ପାଇନୁ ଏବଂ ତାକୁ ବୋଧେ ସେମାନେ ବନ୍ଦେଇ ଦେଲେ, ସେଟା ଜଣେଇବୁ ଆମେ ଆପଣମାନଙ୍କୁ। ବଟ୍ ଅନ୍ୟ ଜାଗାରେ କୌଣସି ଜାଗାରେ ସେମିତି କିଛି ପରିସ୍ଥିତି ଉପୁଜିନି। ନା, ଏଇଟା ବଡ଼ ଧରଣର ବନ୍ୟା ହେବ ନାହିଁ। ଏଇଟା ଗୋଟେ 9 ଲକ୍ଷ କ୍ୟୁସେକ୍ସ ବନ୍ୟା ଜଳ, ଏଇଟା ମଧ୍ୟମ ଧରଣର, ଛୋଟରୁ ମଧ୍ୟମ ଧରଣର ବନ୍ୟା। ଆମେ ସବୁ ଏସ୍ଆରସିଙ୍କ ଅଫିସରୁ ସବୁ କଲେକ୍ଟରମାନଙ୍କୁ ବି କାଲି ରାତିଠାରୁ ପୁରା ଆଲର୍ଟ କରାଯାଇଛି ଏବଂ ସକାଳେ ବି ଆମେ ଏସ୍ଆରସିଙ୍କ ପାଖରେ ରିଭ୍ୟୁ ହେଉଥିଲା ଆଜି ସକାଳ 6ଟା ବେଳୁ। ସୋ ସବୁ ଜିଲ୍ଲାପାଳ, ଲାଇକ୍ ଆପଣଙ୍କର ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ସବୁ ଜିଲ୍ଲାପାଳ ଏବଂ ଆମର ବି ଜଳସମ୍ପଦ ବିଭାଗର ସମସ୍ତ ଅଧିକାରୀମାନଙ୍କୁ ସଜାଗ ରଖାଯାଇଛି ସବୁ ୱାଚ୍ ଆଣ୍ଡ ୱାର୍ଡ ପାଇଁ। ଆଜି ରାତି ଆମ ପାଇଁ ଇମ୍ପୋର୍ଟାଣ୍ଟ, ଯେହେତୁ ଏଇ ବନ୍ୟା ଜଳଟା ଯେଉଁ ପିକ୍ ଫ୍ଲୋଟା ଆଜି ରାତିରେ ପ୍ରବାହିତ ହେବ। ଏସବୁ କାଲି ସକାଳୁ ଆମେ ସବୁ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର, ପୁରୀ ଏବଂ କେନ୍ଦ୍ରାପଡ଼ାରେ କାଲି ସକାଳ ସୁଦ୍ଧା ଏ ପିକ୍ ବନ୍ୟା ଜଳଟା ପ୍ରବାହିତ ହେଉଥିବ। ସୋ ଆମର ସବୁ ସିନିୟର ଅଫିସରମାନଙ୍କୁ ବି ଡେପୁଟ କରୁଛୁ ଯୋଉଠି ଯୋଉଠି ସ୍ଥିତି ଇଏ କରିବାକୁ, ଆକଳନ କରିବାକୁ ଏବଂ to oversee flood preparedness and ଇଏ ୱାଚ୍ ଆଣ୍ଡ ୱାର୍ଡ। ହଁ, ସେଇଟା ବର୍ତ୍ତମାନ ସେଇଟା କହୁଛି ବା ଆପଣଙ୍କୁ, ତାର ଆମେ ଯୋଉ ଆନ୍ଦପୁର ପାଖରେ ଆମର ବୈତରଣୀ ଜଳ ମହା ଯୋଉ ବନ୍ୟା ଜଳ ବୈତରଣୀ ନଦୀରେ, ସେଇଟା ରେସିଡ଼ିଂ ଆମର ତା ଟ୍ରେଣ୍ଡ ହେଲାଣି, ମାନେ ଖସି ଖସି ଯାଉଛି ବନ୍ୟା ଜଳ। ଆଖୁଆପଦାରେ ବି ଖସି ଖସି ଗଲାଣି, ଥିଲା କନଷ୍ଟାଣ୍ଟ ଥିଲା ସକାଳ 8ଟା 9ଟା ଯାଏ, ତାପରେ ଏବେ କମିଲାଣି। ସୋ ଆମେ ଆଶା କରୁଛୁ ବୈତରଣୀରେ ଆଉ ଆମକୁ କିଛି ଅସୁବିଧା ହେବନି ଏବଂ ଆସ୍ତେ ଆସ୍ତେ ରିସିଡ୍ କରିଯିବ। ମହାନଦୀଟା କାଲି, ମହାନଦୀଟା ଯାହା କହିଲି ଆପଣଙ୍କୁ, ମହାନଦୀରେ ଆମର ବରମୂଳ ପାଖରେ ଯୋଉ ପ୍ରଚୁର ବର୍ଷା କାଲି ହେଇଥିଲା ବୈତରଣୀ, ସେଥିପାଇଁ ଆମର ଯୋଉ ବନ୍ୟା ଜଳ ଆସିଲା ମୁଣ୍ଡଳିରେ, ସେଇଟା ପିକ୍ଟା ପାସ୍ କରିବ ସନ୍ଧ୍ୟା ସୁଦ୍ଧା। ପିକ୍ ପାସ୍ କଲା ପରେ କାଲି ଆଜି ରାତିଟା ଆମ ପାଇଁ ମହାନଦୀ ରିଭର ସିଷ୍ଟମ ପାଇଁ ଇମ୍ପୋର୍ଟାଣ୍ଟ। ଆମେ ଜଗା ରଖା ସବୁ କରିବୁ। ନାଇଁ, ବଂଶଧାରା ସେ ପୁରା ସବୁ ରିସିଡ୍ କରିଗଲାଣି, ସେଥିରେ ଆଉ କିଛି ଅସୁବିଧା ନାହିଁ। ବଂଶଧାରା ଏକ୍ଜାକ୍ଟଲି ବ୍ଲକଟା ତ ମୁଁ କହିପାରୁନି, ବଟ୍ ନୟାଗଡ଼ ଜିଲ୍ଲାର କିଛି ହେଇଥିବ। ନୟାଗଡ଼ ଯେହେତୁ ବରମୂଳ ପାଖରେ ଆମର ବନ୍ୟା ଜଳଟା ବହୁତ ଅଧିକା ଥିଲା, ସୋ ନୟାଗଡ଼ର, କଟକର ଆମର ବାଙ୍କି ଫାଙ୍କି ଏରିଆ ଟିକେ, ବାଙ୍କି ଏରିଆ ଯୋଉ ଲୋ ଲାଇନ୍ ଏରିଆ ଟିକେ ବୁଡ଼ିଯାଏ ସେକଡ଼େ, ନୟାଗଡ଼ର ସେ ଗଣିଆ ଫଣିଆ ସେ ବ୍ଲକ ଏଗୁଡ଼ା ଟିକେ ଆଫେକ୍ଟେଡ ହେଇଥିବ। ରେସ୍କ୍ୟୁ କଥା ମୁଁ ତ କହିବି, ସେଇଟା ତ ସେମାନେ କହିବେ।
କିଛି କାଜୁଆଲିଟି?
ନାଇଁ, ସେଇଟା ତ ମୁଁ କହିପାରିବି, ମାନେ ବନ୍ୟା କଥା ଆମେ କହିପାରିବା କେତେ ଜଳ କେତେ କଣ।
ହୀରାକୁଦ?
ହୀରାକୁଦରେ ଯୋଉ ଉପର ମୁଣ୍ଡରେ ପ୍ରଚୁର ବର୍ଷା ହେଇଛି। ଉପର ମୁଣ୍ଡରେ ଆମର 100 mm, 90 mm, 85 ଉପରେ ଯେତେ ଆମର ଛତିଶଗଡ଼ ଇଲାକା ପ୍ଲସ୍ ସୁନ୍ଦରଗଡ଼ରେ ଯେହେତୁ ଇ ବ୍ୟାଣ୍ଡ ଆମର ଭେଡ଼େନ ନେବେ ଯୋଉ ତାର ସବ୍ କ୍ୟାଚମେଣ୍ଟ ଅଛି, ସେଥିରେ ବି ବର୍ଷା ହେଇଛି। ସୋ ବଟ୍ ହୀରାକୁଦ ଯେହେତୁ ଆମର ଲେଭେଲ ବହୁତ ତଳେ ଅଛି, ରିଜର୍ଭର ଗେଟ୍ ବନ୍ଦ ଅଛି, ଦୁଇଟି ଖୋଲା ଥିଲା, ଅଛି, ସେମିତି ଅସୁବିଧା ନାହିଁ କୌଣସି ଜାଗାରେ। ଛତିଶଗଡ଼ ତ ବର୍ତ୍ତମାନ ସବୁ ଖୋଲି ଦେଇଥିବେ, ତାଙ୍କର ମୁଁ ଆଉ ବୁଝିନି ସେଇଟା। ଛତିଶଗଡ଼ ପୁରା ଖୋଲା ଥିବ।
ସାର୍, ଆଉ ପୁରୀ ପଟେ କଣ ସବୁ ରହିଛି? କାରଣ ଅବିଭକ୍ତ ପୁରୀ ଜିଲ୍ଲା, ଖୋର୍ଦ୍ଧା, ସେଠି ଯଦି ରାଜୁଆକୁ କଟ୍ କରାଯାଏ, ଖୋର୍ଦ୍ଧାକୁ ଆଫେକ୍ଟ କରିବ।
ଯେମିତି ସବୁ ପାଣି ସମୁଦ୍ରରେ ମିଶିବ ସାର୍, ସେଟା କଣ ରହିବ?
ପୁରୀ।
ପୁରୀ ମୁଁ କହିଲି ପରା, ଯେତେ ଆମର ସବୁ ମାନେ ଲୋ ଲାଇଂ ଏରିଆ, ପୁରୀ ଜିଲ୍ଲା ହଉ, ପୁରୀ ଜିଲ୍ଲାର କଣାସ ବ୍ଲକ, ସେମିତି ଅସ୍ତରଙ୍ଗ ଏରିଆ, ଆମର ଜଗତସିଂହପୁର ଏରସମା ଯେଉଁ ତଳ ଏରିଆ ସବୁ, କେନ୍ଦ୍ରାପଡ଼ାର ସେମିତି ତଳ ଯେତେ ଆମର low lying area, sea Bay of Bengal ପାଖାପାଖି ସେ ଏରିଆ ଗୁଡ଼ା ଟିକେ ଅସୁବିଧା ହେବ। ଏ ବନ୍ୟାରେ କୌଣସି ସେମିତି ଆମର ଅସୁବିଧା ହେବାର ଅସୁବିଧା ନାହିଁ।